ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଛି ନୂଆ ଟେକ୍ ଭିଡ଼ିଓକୁ ନେଇ ମୁଁ ଜ୍ଞାନ ବସା ପୁଣି ଥରେ ଏମ୍ ଟେକ୍ ମାଇଣ୍ଡ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ କିପରି କ୍ରିଏଟ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ, ତେବେ ସେ ବିଷୟରେ ଡିଟେଲ୍ସରେ ଜାଣିବା। ରେଗୁଲାର ଏଭଳିଆ ନୂଆ ନୂଆ ଟେକ୍ ଭିଡ଼ିଓ ଦେଖିବା ପାଇଁ ଯଦି ବର୍ତ୍ତମାନ ସୁଦ୍ଧା ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ step number 1, create a Gmail account. YouTube channel ପାଇଁ ଗୋଟେ ଜିମେଲ୍ ଆକାଉଣ୍ଟ ନିଶ୍ଚିତ ଭାବରେ ଆବଶ୍ୟକ। ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଅଲରେଡ଼ି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଥିବ। ଯଦି ୟୁଜ୍ କରୁନାହାନ୍ତି, ଫାଷ୍ଟ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଯେକୌଣସି ବ୍ରାଉଜରକୁ ଷ୍ଟାର୍ଟ କଲା ପରେ ଆଡ୍ରେସ୍ ବାର୍ରେ ଟାଇପ୍ କରିବା gmail.com। ତାପରେ ଏଣ୍ଟର ପ୍ରେସ୍ କରିବା। ଯଦି ଏଇଭଳିଆ ମେଲ୍ ଆଡ୍ରେସ୍ ଲଗ୍ଇନ୍ କରିଛନ୍ତି, ତାହେଲେ ଏଠି ୟୁଜ୍ ଏନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଇଠି ଫର୍ ମାଇ ସେଲ୍ଫ ଏଠି କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ତାପରେ ୟୁଜର ନେମ୍, ପାସୱାର୍ଡ଼, ଏଇଭଳିଆ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ନେମ୍ ଏଠି ମୁଁ ଟାଇପ୍ କଲି ସ୍ମାର୍ଟ, ଲାଷ୍ଟ ନେମ୍ ଟାଇପ୍ କଲି ଇଫେକ୍ଟ। ଏଇଠି ଦେଖନ୍ତୁ, effectsmart2@gmail.com by default ଦେଲା। ଆପଣ ଚାହିଁଲେ ଏଇଠି ଚେଞ୍ଜ କରିପାରିବେ। ତ ସ୍ମାର୍ଟ ଇଫେକ୍ଟ ଜାଗାରେ effectsmart2@gmail.com, ଇଏ ଆପଣଙ୍କ ୟୁଜର ନେମ୍ ଆସିବ। ନଚେତ୍ ଆପଣ ଏଠି କିଛି ବି ଟାଇପ୍ କରିପାରିବେ, ଯେଉଁଟା ଆଭେଲେବୁଲ୍ ଥିବ ଏଠି ଶୋ କରିବ। ତାପରେ ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ମୁଁ କିଛି ବି ଟାଇପ୍ କରୁଛି। ତାପରେ କନଫର୍ମ ପାସୱାର୍ଡ଼ ଟାଇପ୍ କରିବେ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଠି ଇଏ ଅପସନାଲ୍, ଏଠି ଆପଣଙ୍କର ଫୋନ୍ ନମ୍ବର ମାଗିବ, ଫୋନ୍ ନମ୍ବର ଆପଣ ଦେଇପାରନ୍ତି। ତାପରେ ରିକଭରି ଇମେଲ୍ ଆଡ୍ରେସ୍, ଏଇଭଳିଆ ଯାହା ଯାହା ଅପସନ୍ ଆପଣଙ୍କୁ ମାଗୁଛି ଏଠି ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ ମାଗିବ, ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଦେବେ। ତାପରେ ଏଠି ଜେଣ୍ଡର ମାଗିବ, ଏଠି ମେଲ୍ ଫିମେଲ୍ ଏଠି ଦେଲା ପରେ ପୁଣି ନେକ୍ସଟ ବଟନରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଭେରିଫାଇ your phone number, ଏଠି ଭେରିଫାଇ ମଧ୍ୟ କରିପାରିବେ। ସେଣ୍ଡ କଲା ମାନେ ଏଠି ଆପଣଙ୍କୁ ଗୋଟେ OTP ଆସିବ। OTP ଦେଲା ପରେ ଭେରିଫାଇ ବଟନରେ କ୍ଲିକ୍ କରିବେ। ବର୍ତ୍ତମାନ ୟାକୁ ସ୍କିପ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, I agri ବଟନରେ କ୍ଲିକ୍ କରିବେ। I agri ବଟନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଆପଣଙ୍କର ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଦେଖିବା step number 2, create YouTube channel. ବର୍ତ୍ତମାନ ଆମେ ଯେଉଁ ଇମେଲ୍ ID create କଲେ, ଏ ମେଲ୍କୁ ୟୁଜ୍ କରି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ସିମ୍ପଲି ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜରକୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜର ଅଲରେଡ଼ି ଷ୍ଟାର୍ଟ ହେଇକି ରହିଛି। ଆଡ୍ରେସ୍ ବାରରେ ଟାଇପ୍ କରିବା ପାଇଁ ପଡ଼ିବ youtube.com। ତାପରେ ଏଣ୍ଟର କି ପ୍ରେସ୍ କରିବା ପାଇଁ ପଡ଼ିବ। ତାପରେ ସାଇନ୍ ଇନ୍ ବଟନରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଯେଉଁ ମେଲ୍ ଆପଣ ନେଇଥିଲେ, ସେ ମେଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଲା ପରେ ନେକ୍ସଟ ବଟନରେ ପୁଣି ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଏ ଅପସନ୍ ଉପରେ କ୍ଲିକ୍ କଲା ପରେ କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ଦୁଇଟା ଅପସନ୍ ଏଠି ମିଳିବ, use your name, use a custom name. ତେଣୁ ଯଦି ଆପଣଙ୍କର ମେଲ୍ ID ଅନୁସାରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ସ୍ମାର୍ଟ ଇଫେକ୍ଟ ଯେଉଁ ଆମେ ମେଲ୍ ଆଡ୍ରେସ୍ ନେଇଥିଲେ, ଏଇଠି ଆପଣ କ୍ଲିକ୍ କରିବେ। ନଚେତ୍ ଯଦି ଆପଣ କଷ୍ଟମ୍ ନେମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ସିଲେକ୍ଟ କଲା ପରେ ଯଦି ଆପଣ ଅଲଗା ନାଁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଅଲଗା କିଛି ନାଁ ଦେଇପାରିବେ। ବର୍ତ୍ତମାନ ଆମେ ଏଇଠି ଚ୍ୟାନେଲର ନାଁ ଯାହା ବି ଦେବା ପାଇଁ ଚାହୁଁଛେ, ଏଇଠି ଆମେ ଦେଇପାରିବା। ଆମେ କ'ଣ ଦେବା ପାଇଁ ଚାହୁଁଥିଲେ? Smart Effect, Smart Effect. Term and କଣ୍ଡିସନକୁ check କଲା ପରେ ଏଠି କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଚ୍ୟାନେଲର ଲୋଗୋ ଯାହା ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିକି ଯେକୌଣସି ଏଠି ଆପଣଙ୍କର ଲୋଗୋ ଆପଣ ଏଠି ଦେଇପାରିବେ। ତା ତଳକୁ ଯିବା। ଏଠି ଆସିବ ଆପଣଙ୍କର tell viewers about your channel. Channel description ଏଠି ଲେଖିବା ପାଇଁ ପଡ଼ିବ। ଆପଣଙ୍କ ଚ୍ୟାନେଲରେ କେମିତି ଭିଡ଼ିଓ ଦେଖିବାକୁ ମିଳିବ, ଚ୍ୟାନେଲ୍ କେଉଁ କ୍ୟାଟେଗୋରୀର, ଯେମିତିକି ଟେକ୍, ବ୍ଲଗ୍, ଏଣ୍ଟରଟେନମେଣ୍ଟ, ଏଜୁକେସନ୍, ଏସବୁର ଡିଟେଲ୍ସ ଏଠି ମେନସନ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଦେଲି Hello friends, welcome to Smart Effect. In this channel you will learn about video editing. ଏଇଭଳି ଆପଣ କିଛି ବି ଏଠି ଲେଖିପାରିବେ। ତା ତଳେ ଯଦି ଆପଣଙ୍କର ୱେବସାଇଟ୍ ଅଛି, ତାହେଲେ ଏଠି ମାଇ ୱେବସାଇଟ୍ର ନାଁ, ଯେଉଁ ମାଇ ୱେବସାଇଟ୍ ଲେଖା ହେଇଛି, ଏଠି ୱେବସାଇଟ୍ର ନାଁ ଲେଖିବେ ଏବଂ ତାର ୱେବସାଇଟ୍ର ୟୁଆର୍ଏଲ୍କୁ ଏଠି ପେଷ୍ଟ କରିବେ। ଯଦି ସୋସିଆଲ ମିଡ଼ିଆ କିଛି ବି ଅଛି ଆପଣଙ୍କର, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ତାର ମଧ୍ୟ ଏଠି ଲିଙ୍କ୍ ପେଷ୍ଟ କରିପାରିବେ। ପେଷ୍ଟ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏ ପ୍ରୋସେସ୍ରେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ କିପରି ତିଆରି କରିବେ ବା ଲୋଗୋର ସାଇଜ୍ କେତେ ରହିବା ଦରକାର, ଚ୍ୟାନେଲକୁ ଭେରିଫାଏ କିପରି କରିବେ, କାହିଁକିନା ଚ୍ୟାନେଲ୍ ଯଦି ଭେରିଫାଏ ନ କରିବେ ତାହେଲେ ଚ୍ୟାନେଲ୍ ଆର୍ଟକୁ ଦେଇପାରିବେ ନାହିଁ। ତା ସହିତ ଭିଡ଼ିଓ କିପରି ଅପଲୋଡ଼ କରିବେ, ଏମିତି ଅନେକ କଥା ନେକ୍ସଟ ଭିଡ଼ିଓରେ ଜାଣିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।